ହରି ଓମ୍। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା। ଏ ଯେଉଁ କଥାକୁ କହୁଛନ୍ତି ମହାପୁରୁଷ, ତୃତୀୟ ପର୍ଯ୍ୟାୟ କଥା, ଯେଉଁ ରାଧାକୃଷ୍ଣଙ୍କର ଲୀଳା ତତ୍ତ୍ୱ, ଆପଣମାନେ ଦୟାକରି ଶୁଣନ୍ତୁ ଗୋଟି ଗୋଟି ଭିଜୁଆଲ, ଯେ କି ସମସ୍ତ ତଥ୍ୟ ବୁଝିପାରିବେ। ତେଣୁ ଏମିତି ଭଗବାନ କୃଷ୍ଣ ମନ ଦୁଃଖ କରି ବସିଛନ୍ତି। ଏ ଅଷ୍ଟ ପାଟବଂଶୀମାନେ ଶୁଣିଦେଲେ, ରାଧାଙ୍କ କଥା ଯେତେବେଳେ କହିଦେଇଛନ୍ତି, ୟାଙ୍କ ଅନ୍ତର ଭିତରେ ଆଜ୍ଞା ସ୍ୱତନ୍ତ୍ର ଗୋଟେ ନିଆଁ ଜଳିଗଲା। ଅନ୍ତର ଭିତରେ ଯେମିତି ଗୋଟିଏ ନିଆଁ ଜଳି ଉଠିଲା। ଅଗ୍ନି ପ୍ରଜ୍ୱଳିତ ହୋଇ ହୃଦୟକୁ ଦହେ, ନ କହି ପାରନ୍ତି ସେହି ପ୍ରଭୁ ପ୍ରେମ ମୋହେ। ତେଣୁ ପ୍ରଭୁଙ୍କ ମୋହରେ ପଡ଼ି କିଛି ତାଙ୍କୁ କହିପାରୁନାହାନ୍ତି ପ୍ରଭୁଙ୍କୁ, କିନ୍ତୁ ଅନ୍ତର ଦୈର୍ଯ୍ୟ ହେଉଛି ଯେ ଆମଠୁ ଶ୍ରେଷ୍ଠା, ଆମଠୁ ସୁନ୍ଦରୀ, ଆମଠୁ ଅତି ମନକୁ ବୁଝିଲା ବାଲା ହେଉଛନ୍ତି କିଏ ନା ରାଧା। ତେଣୁ ସେ ରାଧା କେମିତିଆ, ତାଙ୍କୁ ଆମେ ଗୋଟେ କେଉଁଦିନ ଗଲେ ତାଙ୍କୁ ଟିକେ ଦେଖିବା। ଏଇ କଥାକୁ ଚିନ୍ତା କରୁଛନ୍ତି କିଏ ନା ଅଷ୍ଟପାଟ ବଂଶୀମାନେ। ତେଣୁ କିଛି ଦିନ ଯେତେବେଳେ ପଳେଇଗଲା, ଏମାନଙ୍କର ମନୋଭାବ, ଏମାନଙ୍କର କର୍ମ, ଏମାନଙ୍କର ଆଚାର ବିଚାର, ଏମାନଙ୍କର ବ୍ୟବହାର ପ୍ରଭୁଙ୍କ ପାଖରେ ଯେଉଁ ପ୍ରକାର ଥିଲା, ତାହା ଅଲଗା ଅଲଗା ଦୃଶ୍ୟମାନ ହେଲା। ଯେତେବେଳେ ପ୍ରଭୁଙ୍କ ପାଖରେ ଅଲଗା ଅଲଗା ଦୃଶ୍ୟମାନ ହେଲା, ନିଜ ନିଜ ଭିତରେ ଅଭିମାନକୁ ରଖି ଅଷ୍ଟପାଟ ବଂଶୀମାନେ ମନ ଦୁଃଖ କରିଛନ୍ତି। ଏ କଥା ଅନ୍ତର୍ଯାମୀ ପ୍ରଭୁ ସବୁ କଥା ଜାଣନ୍ତି। ସେ ତ ଅନ୍ତର୍ଯାମୀ କରତା ସାରା ତିନି ଭୁବନ, ଗୋଚର ହେବାକୁ ମାତର ତାଙ୍କ ନଖ ଦର୍ପଣ। ଏ ନଖ ଦର୍ପଣ, ଗୋଚର ହେବାକୁ ମାତର ତାଙ୍କ ନଖ ଦର୍ପଣ। ସେ ନଖ ଦର୍ପଣରେ, ଦର୍ପଣ ବିଦ୍ୟା ମାଧ୍ୟମରେ ସମସ୍ତଙ୍କ ମନକ କଥାକୁ ଜାଣିପାରନ୍ତି। ଏଇଠି ମଧ୍ୟ ରହିଲେ ସିଏ ଲକ୍ଷେ ଯୋଜନର କଥାକୁ ଜାଣିପାରନ୍ତି ପ୍ରଭୁ। ତେଣୁ ଇଏ ଅଷ୍ଟ ପାଟବଂଶୀଙ୍କ ମନ କଥା କ'ଣ ଜାଣିପାରିବେନି ପ୍ରଭୁ? ଜାଣିଲେ, ଜାଣିକିନି ମନେ ମନେ ରହିଛନ୍ତି, ବିଚାର କରୁଛନ୍ତି କ'ଣ କରାଯିବ ଆ ପାଇଁକି। ଏମାନେ ଅଭିମାନ କରି ଅଷ୍ଟ ପାଟବଂଶୀମାନେ ଏଇ ପ୍ରକାର କ୍ରିୟା କରୁଛନ୍ତି। ତେଣୁ ମନେ ମନେ ବିଚାର କରି ଗୋଟେ ଦିନ ସ୍ଥିର କଲେ ପ୍ରଭୁ। କ'ଣ କଲେ ନା ଶ୍ରୀକୃଷ୍ଣ ବିଚାର କଲେ ଅଷ୍ଟ ପାଟ ବଂଶୀମାନ, ମନେ ଅଭିମାନ ପାଇ ସେବାରେ ଭାଜନ। କେମନ୍ତେ ରାଜସୀ କନ୍ୟା ଏ ପ୍ରତେ ଯିବେ, ରାଧିକା ଅଙ୍ଗକୁ କେହି ଭାଜନ ନୋହିବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି କହିଲେ, ଯେତେ କନ୍ୟା ଅଛନ୍ତି ଏ ପୃଥିବୀ ବକ୍ଷରେ, ପୃଥିବୀ ବକ୍ଷରେ ଯେତେ କନ୍ୟା ଅଛନ୍ତି, ଏମାନଙ୍କ ଠାରୁ ଶ୍ରେଷ୍ଠା ହେଉଛନ୍ତି କିଏ ନା ଏ ଅଷ୍ଟପାଟ ବଂଶୀଗଣ। କିନ୍ତୁ ଏ ଅଷ୍ଟପାଟ ବଂଶୀଗଣଙ୍କ ଠାରୁ ଶ୍ରେଷ୍ଠା ହେଉଛନ୍ତି କିଏ ନା ଯିଏ ପ୍ରିୟତମା ରାଧା। ତେଣୁ ରାଧାଙ୍କ କଥା ମୁଁ କହିଦେଲି, ୟାଙ୍କୁ ଏମାନେ ଅଭିମାନ କଲେ। ମୁଁ ଯଦି ନ କହିଥାନ୍ତି ଭଲ ହେଇଥାନ୍ତା। ମୋ ମନ ଦୁଃଖ ହେଇଥିଲା, ଶରୀର କ୍ଷୀଣ ହେଉଥିଲା। ତେଣୁ ଅନ୍ତରେ ଅନ୍ତରେ ମୋର ସେ ଅନ୍ତର କଥା ଅନ୍ତର ଭେଦି।
ଅନ୍ତର ଭିତରେ ରହିଥାନ୍ତା। ତେଣୁ କାହିଁକି ଏମାନଙ୍କୁ ଯେ କହିଲି, କହିଲା ପରେ ଇଏ ସବୁ ଗୋଳମାଳ ହେଇଗଲା ବୋଲେ ଆନନ୍ଦକନ୍ଦ ଭଗବାନ କି। ଏଇ କଥାକୁ ଚିନ୍ତା କରି କହିଲେ, ଏମାନେ ତ ରାଧାଙ୍କ ଅଙ୍ଗକୁ ସମାନ ହେବେନି, ତେଣୁ କେମିତି ୟାଙ୍କୁ ମୁଁ କହି ବିଶ୍ୱାସ କରେଇବି? ଏଇ କଥାକୁ ପ୍ରଭୁ ଚିନ୍ତା କରୁଛନ୍ତି, ମନେ ମନେ ବିଚାର କରୁଛନ୍ତି। ତେଣୁ ରାଧିକା ଅଙ୍ଗକୁ କେହି ଭାଜନ ନୋହିବେ, ହେଲେ କେହି ଏମାନେ ତାଙ୍କୁ ଭାଜନ ହେବେ ନାହିଁ। ବିଚାର କରନ୍ତେ ନିଶି ଅର୍ଦ୍ଧମାନ ହେଲେ, ଗରୁଡ଼କୁ ସୁମରଣା କଲେ ପ୍ରଭୁ ଭଲେ। ହେଲେ ଏମିତି ବିଚାର କରୁ କରୁ, ମନେ ମନେ ବସି ବିଚାର କରା କରୁ, ଏଇ ଯେଉଁ ବିଚାର ଚାଲିଛି, ମନ ଭିତରେ ଯେଉଁ ବିଚାର ଚାଲିଛି, ଇଏ ମନ ବିଚାରକୁ କିଏ ବୁଝିବ? ତେଣୁ ଚେତନ ଦ୍ୱାରା ପ୍ରଭୁ ଚିନ୍ତା କଲେ, ଇଏ ଗରୁଡ଼କୁ ସ୍ମରଣ କଲେ। ଚିନ୍ତା କରି ଗରୁଡ଼କୁ ସ୍ମରଣ କଲେ। ପ୍ରଭୁ ଯେତେବେଳେ ଗରୁଡ଼କୁ ସ୍ମରଣ କରିଛନ୍ତି ଆଜ୍ଞା, ସେଇ ସମୟରେ ରମକ୍ୟ ଦୀପରେ ଥିଲେ ବିନତାନନ୍ଦନ, ପ୍ରଭୁ ସୁମରଣା ଜାଣିଲେ ସେ ତତକ୍ଷଣ। ତେଣୁ ରମକ୍ୟ ଦୀପରେ ରହିଥିଲେ ଗରୁଡ଼, ଯେ କି ବିନତାଙ୍କ ନନ୍ଦନ। ପ୍ରଭୁ ଯେତେବେଳେ ଚିନ୍ତା କରିଛନ୍ତି, ତାଙ୍କ ଚିନ୍ତାଟା ପାଇଗଲା ଗରୁଡ଼ ପାଖକୁ। ଗରୁଡ଼ ଝଡ଼ ଝଡ଼ ହେଇ ଉଠିଲା, କହିଲା, ପ୍ରଭୁ କାହିଁକି ମୋତେ ଚିନ୍ତା କରୁଛନ୍ତି? ଶୁଣି ଗରୁଡ଼ଙ୍କ ହୃଦ ହୁଏ କମ୍ପମାନ, କି କାରଣେ ଚିନ୍ତା କଲେ ଭଗବାନ କୃଷ୍ଣ। କହିଲେ, ପ୍ରଭୁ କାହିଁକି ମୋତେ ଚିନ୍ତା କଲେ ରାତି ଅର୍ଦ୍ଧରେ? ଏଇ କଥା ଭାବି ଗରୁଡ଼ ଉଚ୍ଛନ୍ନ ହେଇଗଲା। ଯେତେବେଳେ ଉଚ୍ଛନ୍ନ ହେଇଗଲା, ତେଣୁ ରାଧାଙ୍କ କଥାକୁ କେମିତି ଏମାନେ ବିଶ୍ୱାସ କରିବେ? ତେଣୁ ଯେତେବେଳେ ଗରୁଡ଼ଙ୍କୁ ସ୍ମରଣ କରିଛନ୍ତି, ବୋଇଲେ ଗରୁଡ଼ ଶୁଣ ଆମ୍ଭର ତୁ ବାଣୀ, ରାଜସୀ କନ୍ୟାକୁ ଘେନି ଚଳ ଏଇ କ୍ଷଣି। ତେଣୁ ଗରୁଡ଼କୁ କହିଲେ, ଗରୁଡ଼ ଆସି ଯେତେବେଳେ ପହଞ୍ଚି ଯାଇଛନ୍ତି ପ୍ରଭୁଙ୍କ ପାଖରେ, ହାତ ଯୋଡ଼ି ଉଭା ହେଇଛନ୍ତି, ପ୍ରଭୁ ଆଦେଶ ଦେଲେ, କହିଲେ, ଗରୁଡ଼ରେ, ଏ ରାଜସୀ କନ୍ୟା, ଏଇ ଯେଉଁ ରାଜର୍ଷି କନ୍ୟା, ଇଏ 8 ଜଣଙ୍କୁ ଧରିକିନି ତୁ ଚାଲେ। କହିଲେ, ପ୍ରଭୁ କୁଆଡ଼େ ଯିବି, କେଉଁଠିକି ଯିବି? ନା, ସେବା ଛାଡ଼ି ଆଗେ ଉଭା ହେଲେ କର ଯୋଡ଼ି, କି ଆଜ୍ଞା ଦେଉଛ ପ୍ରଭୁ ଆକସ୍ମିକ ପଡ଼ି। ଗରୁଡ଼ ପ୍ରମାଣ ଗରୁଡ଼ ପ୍ରଣାମ କଲେ ପ୍ରଭୁଙ୍କ ଚରଣ, ରାଧା କୃଷ୍ଣ ପ୍ରେମ ଭକ୍ତି ଅତି ହିଁ ଅଗମ୍ୟ। ତେଣୁ ଗରୁଡ଼ ଯାଇକିନି ଯେତେବେଳେ ପ୍ରଣାମ କରୁଛନ୍ତି, ଚାଲ ଖଗବର ଯିବା ଗୋଲକ ଭୁବନ। କହିଲେ, ପ୍ରଭୁ କେଉଁଠିକି ଯିବା? ନା ରେ ଗୋଲକପୁରକୁ ଯିବା, ଏ 8 ଜଣକୁ ଧରିକିନି ତୁ ଚାଲେ, ଆମେ ଟିକେ ଗୋଲକ ବୈକୁଣ୍ଠରେ ପହଞ୍ଚିବା। ବୋଲେ ଆନନ୍ଦ କନ୍ଦ ଭଗବାନ କି, ଯେଉଁ ଗୋଲକପୁରରେ ନିତ୍ୟ ଲୀଳା ସ୍ଥାନ, ସେ ଗୋଲକପୁରକୁ ଯିବା ପାଇଁ ଯେତେବେଳେ ଗରୁଡ଼କୁ ଆଦେଶ ଦେଇଛନ୍ତି, ନିତ୍ୟ ରାଧା ପ୍ରେମ ରାଧାଙ୍କ ଶ୍ରୀ ଅଙ୍ଗ, ରାଧା କୃଷ୍ଣ ପ୍ରେମ ଭକ୍ତି ଅତି ହିଁ ଅଗମ୍ୟ। କହିଲେ, ସେ ଯେଉଁ ରାଧାକୃଷ୍ଣଙ୍କର ପ୍ରୀତି ଆଉ ରାଧାକୃଷ୍ଣଙ୍କର ଯେଉଁ ପ୍ରେମ, ସେ ହେଉଛି ଅତି ଗହନ, ଅତି ଅଗମ୍ୟ ପାଠ, ଯାହାକୁ ଗମି ହେବ ନାହିଁ। ଦେଖିବା ସେ ରାଧା ଅଙ୍ଗ କେଡ଼େ ଅଭିଳାଷୀ, ରାଜସୀ କନ୍ୟା ଏ ମାନ ଭରେ ଛନ୍ତି ବସି। ବୋଲେ ଆନନ୍ଦ କନ୍ଦ ଭଗବାନ କି, ଏ ରାଜସୀ କନ୍ୟା ଏ ମାନଭରା ହେଇ ବସିଛନ୍ତି, କେମିତି ଆମେ ଦେଖିବା ସେ ରାଧାଙ୍କ ଅଙ୍ଗ? ତେଣୁ ଏ ରାଧାକୃଷ୍ଣ ପ୍ରେମ ଭକ୍ତି ଯିଏ ଅତି ହିଁ ଅଗମ୍ୟ। ରାଜସୀ କନ୍ୟା ଏ ମାନଭରେ ବସିକିରି ଦେଖିବେ ରାଧା ଅଙ୍ଗ କେଡ଼େ ସିଏ ଅଭିଳାଷୀ, କେଡ଼େ ସୁନ୍ଦର। ଗୋପ ଗଉଡ଼ୁଣୀ ବୋଲି ପରତେ ନ ଗଲେ, ଦେଖିବେ ସେ ରାଜକନ୍ୟା ମନେ ଇଚ୍ଛା କଲେ। କହିଲେ ସେ ଗୋପ ଗଉଡ଼ୁଣୀ ବୋଲି ତାକୁ ଭାବିଲେ, ତେଣୁ ବିଶ୍ୱାସ କଲେନି ଯେ ଦେଖିବା ସେ ରାଧା କେମିତି ଆମଠୁ ସୁନ୍ଦରୀ ଆଉ କେଡ଼େ ଚତୁରୀ, କେତେ ଗୁଣବତୀ, କେତେ ସେବାବତୀ। ଏଇ କଥାକୁ ଦେଖିବା ପାଇଁକି ଏ ଅଷ୍ଟପାଟବଂଶୀମାନେ ବିଚାର କରି ପ୍ରଭୁଙ୍କୁ ଯେତେବେଳେ ମାନଭର ହେଇ ଅନ୍ତର ଆତ୍ମାରେ ଜଣେଇଛନ୍ତି, ପ୍ରଭୁ ଜାଣିଲେ। ତେଣୁ କେମନ୍ତେ ଦୁର୍ଗମ ପଥ ଯିବି ତାଙ୍କୁ ଘେନି, ମହାନିତ୍ୟ କୃଷ୍ଣଙ୍କୁ ମୁଁ ଡରଇଟି ପୁଣି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଗରୁଡ଼ ହାତ ଯୋଡ଼ିକିନି ଛିଡ଼ା ହେଲେ, କହିଲେ ପ୍ରଭୁ ଆପଣ ଅଂଶ ଅବତାର ହେଇ ଆସିଛନ୍ତି, ଏଠି ମାନବ ରୂପରେ ଲୀଳା କରୁଛନ୍ତି, ତେଣୁ ମୁଁ କେମିତି ସେ ମହାନିତ୍ୟପୁରକୁ ଯିବି? ତେଣୁ ମହାନିତ୍ୟପୁରରେ ଯେଉଁ କୃଷ୍ଣ ଅଛନ୍ତି ତାଙ୍କୁ ମୋର ବହୁତ ଡର, ମୁଁ କେମିତି ଯିବି ଏଇ କଥା ମୋତେ କୁହନ୍ତୁ। ଏଠି ଆଜ୍ଞା ଗୋଟେ ଓଲଟ ପାଲଟ ଲୀଳାକ୍ରିୟା କଥା। ତେଣୁ ସେଠି ଅଛନ୍ତି ବୈକୁଣ୍ଠରେ କୃଷ୍ଣ, କେଉଁଠି ଗୋଲକ ବୈକୁଣ୍ଠରେ କୃଷ୍ଣ, ଏଠି ମର୍ତ୍ତ୍ୟ ବୈକୁଣ୍ଠରେ ମଧ୍ୟ କୃଷ୍ଣ। ଏଇ ଯେଉଁ ମର୍ତ୍ତ୍ୟର କୃଷ୍ଣ ଯିଏ ଅବତାର ହେଇ ଆସିଛନ୍ତି, ସିଏ ଗରୁଡ଼କୁ ଡାକିକି ନିର୍ଦ୍ଦେଶ ଦେଉଛନ୍ତି, ତାକୁ କହୁଛନ୍ତି ଯେ ଚାଲ ନେଇକିନି ଏ ଗୋଲକ ବୈକୁଣ୍ଠକୁ। ତେଣୁ ଗୋଲକ ବୈକୁଣ୍ଠକୁ ଯିବା ପାଇଁ ଯେତେବେଳେ ଗରୁଡ଼ ହାତ ଯୋଡ଼ି ଛିଡ଼ା ହେଇଛି, କହିଲେ ପ୍ରଭୁ ସେ ଗୋଲକ ବୈକୁଣ୍ଠରେ ଯେଉଁ ପ୍ରଭୁ ଅଛନ୍ତି କୃଷ୍ଣ, ତାଙ୍କୁ ମୁଁ ବହୁତ ଡରେ, ମୋତେ ଡର ମାଡ଼ୁଛି, ତେଣୁ କେମିତି ମୁଁ ନେଇକିନି ସେଇ ଜାଗାକୁ ଯିବି? ଏଇ କଥା କହୁଛନ୍ତି, ମାନବ ଲୀଳା କରୁଛନ୍ତି ଭଗବାନ କୃଷ୍ଣ। ଏ ମାନବ କୃଷ୍ଣଙ୍କୁ ଗରୁଡ଼ ଏଇ କଥା କହୁଛନ୍ତି। ତେଣୁ ଆଜିର ବାଣୀକି ଏଇଠି ବିରାମ ଦେବା, ପ୍ରସଙ୍ଗକୁ ଏଇଠି ରଖିବା। ପୁଣି ଆମ ସହିତ ଯୋଡ଼ି ହେଇଗଲେ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ଆହୁରି ଆଗକୁ ଆଗକୁ ନେଇଯିବା। ସେ ଯାଏ ବାଣୀକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।